ନମସ୍କାର, ଜୟ ଜଗନ୍ନାଥ। ଆମର ଶାସନର ଯେଉଁ ଶିବ ମନ୍ଦିର, ଛୋଟିଆ ଶିବ ମନ୍ଦିର, ଯେହେତୁ ଆଜି ଶୀତଳ ଷଷ୍ଠୀ, ତେଣୁ ଆଜି ଆମେ ଶିବ ବିବାହ ଯେଉଁଟା କହନ୍ତି ଶୀତଳ ଷଷ୍ଠୀ, ଛୋଟ ହିସାବରେ ପ୍ରଥମ ବର୍ଷ କରାଯାଉଛି। ଏତେ ଆଡ଼ମ୍ବରରେ ହେଉନି, ତଥାପି ତାର ପରମ୍ପରା ଅନୁସାରେ ଆମେ ସମ୍ପନ୍ନ କରିବୁ। ତ ଆଜି ଆରମ୍ଭ, ଲୋକ ଆସିଲେଣି ସମସ୍ତେ। କ'ଣ କେମିତି ହେବ ସବୁ ଆମର ଶୀତଳ ଷଷ୍ଠୀ ମୁଁ ଦେଖେଇବି। ଭିଡ଼ିଓରେ ଥାଆନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ। ଚାରିଆଡ଼େ କ୍ୟାମେରା। କିଏ କହିଲା? ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ ପୁରୋଧା ପଣ୍ଡିତ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ତାଙ୍କର କାମ ସେ କରିଚାଲିଛନ୍ତି। ଭାଇନା, ଏଟା କ'ଣ ହେଉଛି ଏଟା?
ଆଜି ଆମର ଶାସନ ସାହି ଅଛନ୍ତି ଭଗବାନ ଶଙ୍କର ମହାକାଳେଶ୍ୱର। ଏ ମହାକାଳେଶ୍ୱର ଭଗବାନ ମହାଦେବଙ୍କର ମା ପାର୍ବତୀଙ୍କ ସହିତ ଦେବଦମ୍ପତିଙ୍କର ବିବାହ ହେଉଛି। ଏ ଯଜ୍ଞ ବିବାହ ବିଧି ପ୍ରସ୍ତୁତ କରାଯାଉଛି। ଆଜି ତ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ, ତାର ପ୍ରସ୍ତୁତି ଚାଲିଛି ଆଉ।
କେତେ ସମୟ ଲାଗିବ ଭାଇନା?
ହଁ, ବର୍ତ୍ତମାନ ବରପକ୍ଷ ଆଉ କନ୍ୟା ପକ୍ଷ ଦେବ ଦମ୍ପତି ହର ଆଉ ପାର୍ବତୀଙ୍କର ସ୍ନାନ।